ନାଇଁ, ମୁଁ ଜେଜେଙ୍କୁ ବି ସେଇ କଥା କହିଲି। ମୁଁ କହିଲି ନାଇଁ, ସେ ଆକ୍ଚୁଆଲି ପୁଅ ପିଲାଟେ, ସିଏ ଗୋଟେ ଶାଢ଼ୀ ପିନ୍ଧି ଝିଅ ହେଇଛି ନା ଭିଡ଼ିଓ ପାଇଁ। ସେ କହିଲେ କିଛି ଅସୁବିଧା ନାହିଁ, ଯଦି ଭିଡ଼ିଓରେ ଝିଅ ହେଇଛି ତାହେଲେ ଆମେ ସତରେ ତାକୁ ଝିଅ କରିଦେବା, ମାନେ ଏଇ ଯେଉଁ ଅପରେସନ୍ କରିକି। ଆଉ ଏଠି ଆମର ପଶୁ ଡାକ୍ତର ବି ବହୁତ ଅଛନ୍ତି, କିଛି ମାନେ ସେମିତି।
ଫନି ଯତୀନ କି କରନ୍ତୁ କରନ୍ତୁ, ମାନେ ସବସ୍କ୍ରାଇବ କରନ୍ତୁ।
ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରିୟ ଫନି ଯତୀନ।
ଏତେ ଏତେ ନୁହେଁ, ଧୀରେ, ଅଧିକ।
ଯାହା ବି ହଉ, ଆପଣମାନେ ତ ଆମର ଲାଷ୍ଟ ଭିଡ଼ିଓ ନିହାତି ଭାବରେ ଦେଖିଥିବେ, ମାଇକିନାଙ୍କ ପାଇଁ ପାଇଖିନା। ଯାହା ଭଲ ଭଲ କମେଣ୍ଟ ବି କରିଥିଲେ, ଆପଣମାନେ ଜାଣିକି ଖୁସି ଲାଗିଲା। ଆଜି ଆମେ କଲ୍ଟି କରିବା ଦେବ ଭାଇଙ୍କୁ। ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ଦେବ ଭାଇଙ୍କୁ କଲ୍ଟା କରିବା। ତାଙ୍କର ଯେଉଁ ଲାଷ୍ଟ ଭିଡ଼ିଓ ଆସିଥିଲା ଗାଁ ମାଇପି କଥା, ବହୁତ ସୁନ୍ଦର ହେଇଥିଲା ଭିଡ଼ିଓ, ବହୁତ କମେଡ଼ି ବି ଥିଲା, ବହୁତ ବି ମୁଁ ଦେଖି ନିଜେ ଦେଖି ବହୁତ ହସିଥିଲି। ଆଉ ସେଇ ଭିଡ଼ିଓ ବିଷୟରେ ଆଜି ଟିକେ ଦେବ ଭାଇଙ୍କୁ କଲ୍ କରିକି ଟିକେ ତାଙ୍କ ମୁଣ୍ଡଟିକୁ ଟିଣ କରିବା, କୁତକୁତ କରିକି ଟିକେ କମେଡ଼ି କରିବା ଆମ। ଆଉ ଇଏ ମୋ ନମ୍ବରରୁ କଲ୍ କଲେ ଦେବ ଭାଇ ତ ଜାଣିଦେବେ, କାହିଁକିନା ମୋ ନମ୍ବର ଭାଇଙ୍କ ପାଖରେ ସେଭ୍ ଅଛି। ଆମେ କଲ୍ କରିବା ନୀତିଶ ଭାଇଙ୍କ ନମ୍ବରରୁ।
ଏଇ ମୋ ନମ୍ବରରୁ।
ହ୍ୟାଲୋ।
ହ୍ୟାଲୋ।
ଭାଇ ନମସ୍କାର।
ନମସ୍କାର।
ମୁଁ ଆପଣଙ୍କର ଗୋଟେ ଆକ୍ଚୁଆଲି ମାନେ ବହୁତ ବଡ଼ ଗୋଟେ ଫ୍ୟାନ୍ କହୁଥିଲି।
ଆଚ୍ଛା, thank you, thank you.
ଭାଇ, ଆପଣଙ୍କର ଯେଉଁ ଲାଷ୍ଟ ଭିଡ଼ିଓ ଆସିଥିଲା ବହୁତ ଭଲ ହେଇଥିଲା, ଆଉ ଗେଟଅପ୍ଟା ବି ଭଲ ଥିଲା। ଆଉ ସେଥିପାଇଁ ଭାବିଲି, ଆମେ ସମସ୍ତେ ଦେଖିଥିଲୁ, ମୁଁ ଦେଖିଥିଲି, ଆମ ଘରେ ସମସ୍ତେ, ବାପା, ଦାଦା, ଆମ 14 ବର୍ଷ ବସି ସାଙ୍ଗରେ ସବୁ ଦେଖୁଥିଲୁ। ଆଉ ଭିଡ଼ିଓଟା ଭଲ ଲାଗିଲା ତ ମୁଁ ଭାବିଲି ଟିକେ କଲ୍ କରିଦେବା ଆଉ।
ଆମ ଗାଁ ମାଇପି କଥା ନା?
ଆମ ଗାଁ ମାଇପି କଥା।
ଆଚ୍ଛା।
ବହୁତ ଆମେ ଖୁସି ହେଲୁ ଭିଡ଼ିଓ ଦେଖି, ବହୁତ ଖୁସି ହେଲୁ। ଯାହା ହଉ ଆମ ଗାଁରେ ବି ଏତେ ସୁନ୍ଦର ସୁନ୍ଦର ମାଇକିନା ଅଛନ୍ତି।
କୋଉଠୁ କହୁଥିଲେ ଆପଣ?
ମୁଁ ଆଜ୍ଞା କହୁଥିଲି ଆମର ଏଇଟା ଘସିପୁରାରୁ କହୁଥିଲି ଆଜ୍ଞା, ଘସିପୁରା।
ଘସିପୁରା ଆମର ତ ବିକ୍ରି କି ଘର?
ନାଇଁ, ଆମର ଏଠି ଘସିପୁରା ମାନେ ଆକ୍ଚୁଆଲି ଆମର ଜାଗା ଏଇଟା ଘସିପୁରା ନୁହଁ, ଆମର ଏଠି ସବୁ ଘସି ପୁରାନ୍ତି, ମାନେ ବସ୍ତାରେ ସବୁ ଘସି ପୁରାନ୍ତି, ତ ସେଇଥିପାଇଁ ଆମର ଏଇଠି ଘସିପୁରା ହେଇଛି। ଆମର ନମ୍ବର ଗୋଟେ ଆପଣଙ୍କ ଟିମ୍ର ଜଣେ ପିଲା ଥିଲା, ସେ ମୋତେ କହିଲା ଭାଇ ଗୋଟେ ମୋତେ ସଫଲ ଦିଅ, ମୁଁ ଦେବାଇଙ୍କ ନମ୍ବର ଦେଇଦେବି। ମୁଁ ତାକୁ ଗୋଟେ ସଫଲଟେ ଦେଲି, ସିଏ ଆପଣଙ୍କ ନମ୍ବର ଦେଇଦେଲା ମୋତେ। ଆଉ ମୁଁ କହୁଥିଲି ଆମେ ଯେଉଁ, ମୁଁ କହୁନଥିଲି କିଛି ସମୟ ଆଗରୁ, ଆମେ ଯେଉଁ ସାଙ୍ଗରେ ବସିକି ଭିଡ଼ିଓ ଦେଖୁଥିଲୁ, ସମସ୍ତେ ସାଙ୍ଗରେ ଦେଖୁଥିଲୁ। ଆକ୍ଚୁଆଲି ସିଏ ଗୋଟେ କଥା କ'ଣ କି, ଆମ ଦାଦିଙ୍କର ଆକ୍ଚୁଆଲି ମାନେ ଗୋଟେ ଭୁସିମାଲ ଦୋକାନ ଅଛି, ବୁଝିପାରିଲେ? ଆମ ମାର୍କେଟରେ ବହୁତ ବଡ଼ ଦୋକାନ ଅଛି, ଭଲ ମାନେ ସେଲିଂ ବି ହେଉଛି, ଆଉ 8-10 ଜଣ କାମ ବି କରୁଛନ୍ତି, ବୁଝିପାରିଲେ କି? ଆଉ ଦାଦି ଦେଖିବାକୁ ବି ବହୁତ ଭଲ। ଅବଶ୍ୟ ବୟସ ଟିକେ ଅଧିକା ହେଇଯାଇଛି, ମାନେ 75 70 ଖଣ୍ଡେ ବୟସ ହେବ, ନହେଲେ ଭଲ ଆକ୍ଚୁଆଲି ଷ୍ଟ୍ରେନ୍ଥ ଷ୍ଟାମିନା ବହୁତ ଅଛି, ଦୌଡ଼ା ଦୌଡ଼ି ରନିଂ ଫନିଂ ସକାଳୁ କରୁଛନ୍ତି।
ଆକ୍ଟିଂ କଥା କହୁଛନ୍ତି ନା କଣ ନା ପ୍ରମୋସନ?
ଆକ୍ଟିଂ ନୁହେଁ ଭାଇ, ସିଏ ଆକ୍ଚୁଆଲି ସେ ଯେଉଁ ତମର ସେ ଯେଉଁ ଗାଁ ମାଇପି କଥା କ୍ୟାରେକ୍ଟରଟାରୁ ସିଏ ଭାରି ମାନେ ବହୁତ ପସନ୍ଦ କରିଯାଇଛନ୍ତି ଆକ୍ଚୁଆଲି।
ମାନେ ଦାଦି ମାନେ ଆପଣଙ୍କ ଦାଦା?
ଦାଦି ମାନେ ମୋ ଜେଜେବାପା।
ଓହୋ, ମାନେ ଜେଜେ ବି ଦେଖନ୍ତି ଭିଡିଓ?
ହଁ, ଜେଜେ ଭିଡ଼ିଓ ଦେଖନ୍ତି ନା, ସିଏ ଭିଡ଼ିଓ ଦେଖିବା ଆପଣଙ୍କୁ ପସନ୍ଦ କରୁଛନ୍ତି ଆକ୍ଚୁଆଲି। ଆଉ କହିଲେ କି ସିଏ ମାନେ ସେଇ ଗେଟଅପ୍ଟା ଯେଉଁ ବଢ଼ିଆ ଲାଗୁଛି, ଆଉ ମୁଁ ତାକୁ ହଁ, ଆଉ କାହିଁକିନା ମୋ ଦାଦି ମରିଗଲା ନା, ମାନେ ମୋ ଜେଜେମା ମରିଗଲା ନା 4-5 ବର୍ଷ ହେଲା, ଭାରି ଏକୁଟିଆ ଏକୁଟିଆ ଫିଲିଂ କରୁଛି ସିଏ।
ହଁ। ମାନେ?
ମାନେ ସିଏ ଭାରି ତାକୁ ଏକୁଟିଆ ଏକୁଟିଆ ଲାଗୁଛି ତ, ସିଏ କହୁଛି ମୁଁ ଏଇ କ୍ୟାରେକ୍ଟରଟାକୁ ଆକ୍ଚୁଆଲି ଯେଉଁ ବାହା ହେବି ମାନେ ଭଲ ଦେଖାଯାଉଛି ତ, ସେଇ କଥା କହୁଥିଲା।
ଜେଜେଙ୍କ ଏଜ୍ ହେଲାଣି, ତାପରେ ଭିଡିଓ ବହୁତ ଦେଖୁଛନ୍ତି ଆଉ ନା?
ହଁ, ଭିଡ଼ିଓ ତ ଦେଖୁଛନ୍ତି, ଭିଡ଼ିଓ ଦେଖିବା ଭାରି ପସନ୍ଦ କରିଦେଇଛନ୍ତି ଆକ୍ଚୁଆଲି।
ପସନ୍ଦ କ୍ୟାରେକ୍ଟର ଭିଡିଓ ନହେଲେ ଆଣିବା ପୁଣି ଆଉ ହେଲା।
ନାଇଁ, ଭିଡ଼ିଓରେ ଭାଇ ସିଏ ଭିଡ଼ିଓରେ ଆପଣ କ'ଣ ଆଣିବେ କହୁଛନ୍ତି, ସିଏ ବା ଆପଣଙ୍କୁ ଆମ ଘରୁ ନେବେ କହୁଛନ୍ତି।
ମାନେ?
ମାନେ ବାହା ହେଇ କ'ଣ କହୁଛନ୍ତି, ବାହା ହେବି ବୋଲି କହୁଥିଲେ ଦାଦି, ଏମିତି କ'ଣ?
ସେମିତି ଆଉ କହୁନଥିବେ, ଏଇଟା ଗୋଟେ ବେକାର କଥା।
ନାଇଁ, ମୁଁ ଜେଜେଙ୍କୁ ବି ସେଇ କଥା କହିଲି। ମୁଁ କହିଲି ନାଇଁ, ସେ ଆକ୍ଚୁଆଲି ପୁଅ ପିଲାଟେ, ସିଏ ଗୋଟେ ଶାଢ଼ୀ ପିନ୍ଧି ଝିଅ ହେଇଛି ନା ଭିଡ଼ିଓ ପାଇଁ। ସେ କହିଲେ କିଛି ଅସୁବିଧା ନାହିଁ, ଯଦି ଭିଡ଼ିଓରେ ଝିଅ ହେଇଛି ତାହେଲେ ଆମେ ସତରେ ତାକୁ ଝିଅ କରିଦେବା, ମାନେ ଏଇ ଯେଉଁ ଅପରେସନ୍ କରିକି। ଆଉ ଏଠି ଆମର ପଶୁ ଡାକ୍ତର ବି ବହୁତ ଅଛନ୍ତି, କିଛି ମାନେ ସେମିତି।
ଲାଗିଲା ଆପଣଙ୍କ ସହିତ କଥା ହେଇକି ଯେ ଭିଡିଓ ଦେଖୁଛନ୍ତି, ଜେଜେ ଯଦି ବି ଦେଖନ୍ତି, ଏଜେଡ ଲୋକ ବି ଦେଖୁଛନ୍ତି, ମତେ ଖୁସି ଲାଗିଲା।
ନା ଭାଇ, ମଜାକ ମୁଁ କାହିଁ କରିବି ଭାଇ, ସିରିୟସ୍ କଥା। ମୁଁ ଭାଇ, ଆପଣ ଯଦି ରେଡ଼ି ଅଛନ୍ତି କୁହନ୍ତୁ, ମୁଁ ସକାଳେ ନେଇକି ଗାଡ଼ି ଲଗେଇଦେବି ମାନେ ଆପଣଙ୍କ ଘର ପାଖରେ।
ବେକାର କଥା, ରେଡି ମାନେ କ୍ୟାରେକ୍ଟର ଟା ଭଲ ଲାଗିଲା, ଆପଣଙ୍କୁ ଭଲ ଲାଗିଲା, ସେଇଟା ମୋ ପାଇଁ ଖୁସିର ଜିନିଷ। ଆଉ ଏମିତି କଣ କହୁଛନ୍ତି?
ମୁଁ
ଠିକ ଅଛି, ଆମେ ନେକ୍ସଟ ଭିଡିଓ ବି ଆହୁରି ଭଲସେ କରିବୁ।
ନା ନା ଭାଇ, ଶୁଣନ୍ତୁ ଟିକେ, ଶୁଣନ୍ତୁ।
ଆଉ ଅବାନ୍ତର କଥା ଗୁଡା କହିଲେ
ନା ଭାଇ, ଅବାନ୍ତର କଥା ନୁହେଁ ଭାଇ, ଟିକେ ଶୁଣନ୍ତୁ। ମାନେ ମୁଁ ଦାଦିକି ବର୍ତ୍ତମାନ କ'ଣ କହିବି, ମାନେ ସେଇଟା ତ ଆପଣ କହିଦେଲେଣି ଆପଣଙ୍କ କଥା, ମୁଁ ଦାଦିକି ବର୍ତ୍ତମାନ କି ଜବାବ ଦେବି?
ମତେ ଲାଗୁନି ଆପଣଙ୍କର କିଏ ଦାଦି ଅଛନ୍ତି, କିଏ ଭିଡିଓ ଦେଖନ୍ତି। ଏଜେଡ ଲୋକ ଦେଖନ୍ତିନି, ଆଉ ଯଦି ବି ଦେଖୁଥିବେ ଏମିତିଆ କଥା ବି କହିବେନି ସେ।
ନା ଭାଇ, ସେମିତି କହିଲେ ବୋଲି ତ ମୁଁ ଆପଣଙ୍କୁ ଫୋନ୍ କଲେ, ନହେଲେ ମୁଁ କାହିଁ ଆପଣଙ୍କୁ ଫୋନ୍ କରିଥାନ୍ତି? ପୁଣି ସଫଲ ଖର୍ଚ୍ଚ 5 ଟଙ୍କା ଜଣଙ୍କୁ ଦେଇକି କାହିଁ ନମ୍ବର ଆଣି ଫୋନ୍ କରିଥାନ୍ତି?
ହେଲା।
ଆପଣ ଗୋଟେ କାମ କରନ୍ତୁ, ମୁଁ ନହେଲେ ସେ ଦାଦିଙ୍କୁ ଦେଉଛି, ମାନେ ମୋ ଜେଜେବାପାଙ୍କୁ ଦେଉଛି, ଆପଣ ଟିକେ କଥା ହେଇଯାଆନ୍ତୁ ନହେଲେ ତାଙ୍କ ସହିତ।
ନା ନା, ସେ ଦାଦି ଦେଖନ୍ତୁ, ସେ ଗାଁରେ କୋଉ ମାଇ କୁତି ଫୁତି ବୁଲୁଥିବ, ଦାଦିଙ୍କୁ ଦେଖେଇ ଦିଅନ୍ତୁ।
ଭାଇ ଶୁଣୁନାହାନ୍ତି, କାଟିଦେଲେ। ଆଉଥରେ କରିବା। ଭାଇ
ଆପଣଙ୍କ ଦ୍ୱାରା ଡାଏଲ୍ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
କାଟିଦେଲେ। ଭାଇ, ମାନେ କାଟି ଦେଉଛନ୍ତି ଯେ ମୁଁ ଗୋଟେ ଏଡ଼େ ବଡ଼ ପ୍ରପୋଜାଲ୍ ଦେଉଛି ଆପଣଙ୍କୁ, ଆପଣ ଖୁସି ହେବା କଥା, କ'ଣ ଫୋନ୍ କାଟି ଦେଉଛନ୍ତି?
ଆରେ ଭାଇ, ମୁଁ ଆମର ପୂଜା ଚାଲିଛି, ମୁଁ ବ୍ୟସ୍ତ ଅଛି ଟିକେ, ମୁଁ ଫାଙ୍କା ହେଇଯାଏ ତମ ସହ ରାତି କଥା ହେବି, ଶୁଣ।
ଆଉ ପୂଜା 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 ହଁ ଭାଇ, ଆପଣଙ୍କର ପୂଜା ଚାଲିଛି ଯେ, କିନ୍ତୁ ଆପଣ ରାଜି ହେଲେ ଆମର ବି ହୋମ ହେବ ନା। କ'ଣ କହୁଛନ୍ତି ଭାଇ?
ଆରେ ତମେ ଯାହା କରିବା ତା କର, ମତେ ଫୋନ କରି ହଇରାଣ କରନି। ମୁଁ ତମକୁ ସିଧା କଥା କହିଲି, ଯଦି ଭିଡିଓ ଦେଖୁଛନ୍ତି ବହୁତ ବହୁତ ଧନ୍ୟବାଦ। ଆଉ ଯୋଉ କଥା କରିକି ଯୋଉ ମଜା କରୁଛନ୍ତି ସେଇଟା କରନ୍ତୁନି। ମୁଁ ବି ଭଲ ମୁଡରେ ଅଛି ନା।
ନା ଭାଇ, ମଜା କାହିଁ କରିବି ଭାଇ? ମଜାକ ନୁହେଁ, ମଜାକ ନୁହେଁ ଭାଇ। ମୁଁ ଗୋଟେ ମାନେ ବଡ଼ ଫ୍ୟାନ୍ ହିସାବରେ ଆପଣଙ୍କୁ କଲ୍ କରିଥିଲି। ତାପରେ ଫ୍ୟାନ୍ ଯଦି ମାନେ ମୋର ବି ଆପଣ ଆଗକୁ ଜେଜେମା ହେବେ ନା, ଯଦି ଜେଜେବାପାଙ୍କୁ ବାହା ହେଲେ ତ ମୋର ବି ଗୋଟେ ଜେଜେମା ହିସାବରେ ହେବେ ନା ଆପଣ।
ଭାଷା କହିଲେ ଭଲ ହବ?
ଭାଷା ଭାଇ, ଆମେ ବି ତ ଭାଷା କହୁଛେ, ଆମେ କ'ଣ ଆଉ ଅଭାଷା କହୁଛେ କି? ଆମେ ବି ସେଇ ଭାଷା।
ନା ନା, ଖରାପ ଭାଷା କହିଲେ ଭଲ ହବ?
ନା, ଖରାପ ଭାଷା କହିଲେ ଭଲ କେମିତି କହିବ?
ମୁଁ ତମକୁ କହୁଛି, ଆମର ପୂଜା ଚାଲିଛି, ବ୍ୟସ୍ତରେ ଅଛି, ତମେ ଅବାନ୍ତର କଥା କହୁଛ।
ରାଗୁଛନ୍ତି,
ଭିଡିଓ ଦେଖ ଠିକ ଅଛି, କ୍ୟାରେକ୍ଟରକୁ ପସନ୍ଦ କର ଠିକ ଅଛି, ଆମେ ନୂଆ ଭିଡିଓ କରିବା। ଆଉ ତା ମାନେ ଜେଜେଙ୍କୁ ବାହା ହୁଅ, ଜେଜେ ମାନେ ଖରାପ ଲାଗୁଛି, ଜେଜେ ପାୱାର ଅଛି, ଏ କଣ କଥା?
ଭାଇ ରାଗିଗଲେ କି?
ନା ନା, ଖୁସି ହେଲି, ବହୁତ ଖୁସି ହେଲି ତମ କଥା ଶୁଣିକି, ବୁଝିପାରିଲ?
ତାହେଲେ ମୁଁ ଆଉ ଦିଟା କଥା କହୁଛି ଭାଇ।
ରଖ ରଖ। ରଖ ଭାଇ।
ଭାଇ, କାଟିଦେଲେ ପୁଣି।
ଏଥର ଆଉ କହିବେନି, ଆଉ ଚିଡ଼ିବାନି, କହିଦବା କହିଦବା।
ଆଉ କହିବେନି, ଆଉ ଚିଡ଼େଇବାନି, ବହୁତ ଚିଡ଼ିଗଲେଣି, କହିଦେବା ଏଥର।
ବହୁତ ଚିଡ଼ିଗଲେଣି, ରାଗିଗଲେଣି, ତାଙ୍କର ପୂଜା ଫୂଜା କଣ ହଉଛି ଘରେ, ପୁରା ରାଗିଗଲେ।
ପ୍ରଭୁ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ ପଦ୍ମନାଭ ଦେ।
ଭାଇ।
ଶୁଣୁ କୁହ, ମୁଁ ତତେ ବ୍ଲକ ମାରୁଛି ଏ ନମ୍ବରରୁ, ବୁଝିପାରିଲୁ?
ଭାଇ ଶୁଣୁନାହାନ୍ତି।
ତୁ କଲ୍ କରିବୁନି। ଯଦି ଭଲରେ କଥା ହବ ତାହେଲେ ମୁଁ ସନ୍ଧ୍ୟାବେଳକୁ କଥା ହବ, ତମେ ଟିକେ ବ୍ୟସ୍ତ ଅଛି, ଆଉ ଯେତିକି ସମୟ ମୁଁ ଦେଇପାରିଲି ତମକୁ ଠିକ ଅଛି।
ଭାଇ ବ୍ୟସ୍ତ ଅଛି। ହଁ।
ଆଉ ବେକାରିଆ କଥା କହିବନି, ୟା ପରଠୁ ସୋଦା ଶୁଣିବ ମାନେ ଫାଇନାଲ।
ଭାଇ, ବେକାରିଆ କଥା ତ କହିବି ନା, ଯେହେତୁ ମୁଁ ଗୋଟେ ପ୍ରାଙ୍କ କଲ୍ କରୁଛି। ଭାଇ, ଭାଇ ମ ହଁ ଭାଇ।
ହ୍ୟାଲୋ। ହଁ।
ଜାଣିପାରିଲେନି ବୋଧେ ବର୍ତ୍ତମାନ ସୁଦ୍ଧା। ଭାଇ, ଯତୀନ କହୁଛି।
ଓ ଯୋଉ ଫନି ଯତୀନ।
ୟେସ୍ ଭାଇ।
ଆରେ ଶଳା।
ଭାଇ, କେମିତି ଲାଗିଲା?
ଆଉ ଜେଜେମା ରେଡି ହେଇଯା।
ତମ ଜେଜେ ବଞ୍ଚିଛନ୍ତି ନା?
ଜେଜେ ମଲେଣି ଭାଇ 20 ବର୍ଷ ତଳୁ।
ଜେଜେ ସ୍ୱର୍ଗରେ ଦେଖୁଥିବେ ମୋ ନାତି ଏଇ ସବୁ କାମ କରୁଛି ଆଉ।
ହଉ ଭାଇ, ହଉ, ଏଇଟା ଆକ୍ସେପ୍ଟ କରନ୍ତୁ ଟିକେ। ନମସ୍କାର ଭାଇ, ନମସ୍କାର।
ନମସ୍କାର, ବନ୍ଦେ ମାତରମ୍। ଭଲ ଭଲ ସବୁ ଭଲ।
କେମିତି ଅଛନ୍ତି ଭାଇ?
ଏଇ ପୂଜା ଚାଲିଛି ବା ଘରେ।
ପୂଜା ଚାଲିଛି ନାଇଁ, ପୁରା ଇରିଟେଡ୍ ହେଇଗଲେ ନା?
ମୁଁ ଯିବି ଗାଧେଇ, ମତେ ସେପଟୁ ଡାକ ମାରିଲାଣି, ଗାଧେଇବାକୁ ଆସ, ଗାଧେଇବାକୁ ଆସ, ମୁଁ ଗାଧେଇନି ପର୍ଯ୍ୟନ୍ତ ଶୀତରେ।
ଅଗାଧୁଆ କି ପୂଜା କରୁଛ ତମେ?
ଅଗାଧୁଆ ପୂଜା କରୁଛନ୍ତି, ତାପରେ ଅଗାଧୁଆ ଆମେ ଟିକେ ବି ଆଇଁଷା କଥା କହିଥିଲେ ନା ଭାଇ।
ନାଇଁ ସିଆ।
ଆଉ ଭାଇ, ଯୋଉ ଲାଷ୍ଟ ଭିଡ଼ିଓ ଆସିଥିଲା ହଉଛି ଆପଣଙ୍କର ଯୋଉ ଗାଁ ମାଇପି କଥା, ବହୁତ ବଢ଼ିଆ ହେଇଥିଲା।
କାଁ ମାଇପି କଥା।
ପାର୍ଟ 1, ପାର୍ଟ 2 ବହୁତ ଭଲ ହେଇଛି। ଖାସ କରି ସେଇ ଯୋଉ ଗୁହରେ ଚଢ଼ି ଆସିନି ଏମିତି କରିକି।
ଓହୋ, ଏମଏଲଏ ଯୋଉ ଚଢିବ।
ହଁ।
ହଁ, ତମ ଭିଡିଓ ବି ଭଲ ହଉଛି, ହେଲା କର କର।
ଧନ୍ୟବାଦ ଭାଇ, ଧନ୍ୟବାଦ। ଲାଷ୍ଟ ଭିଡ଼ିଓ ଦେଖିଛନ୍ତି ଯୋଉ ମାଇକିନା ପାଇଁ ପାଇକିନା?
ଆରେ ମୁଁ ବା କମେଣ୍ଟ କରିଛି।
ହଁ ଭାଇ, କମେଣ୍ଟ ତ କରିଥିଲେ ଆଉ।
ଦେଖିଛି ସେଟା, ବହୁତ ବଢିଆ ଲାଗିଲା। ଏମିତି କର, ଭଲ ଭ୍ୟୁଜ ଯିବ।
ଆଜ୍ଞା ଭାଇ।
ହଁ।
ଆଉ ଆପଣ ସବୁ ବଡ଼ ବଡ଼ ମାନେ ଆମର ରହିଲେ, ଆମ ଉପରେ ରହିଲେ, ଆପଣଙ୍କ ଆଶୀର୍ବାଦ ଟିକେ ଟିକେ ହେଲେ ଆମେ ତଳୁ ଏମିତି ଟିକେ ଟିକେ ଯିବୁ ଆଉ।
ବଡ କିଏ, କଣ୍ଟିନ୍ୟୁ କଲେ ତମେ କୁଆଡେ କୁଆଡେ ପଳେଇବ ଆଉ ଛକା ପିଟିବ।
ଆଉ ଭାଇ, ଦର୍ଶକ ମାନେ ଦେଖୁଛନ୍ତି ଯୋଉ, ତାଙ୍କୁ କ'ଣ କହିବେ?
କାହାନ୍ତି ଦର୍ଶକ? ଓ କ୍ୟାମେରାମ୍ୟାନ।
ଦର୍ଶକ ମାନେ କ୍ୟାମେରା ଭିତରେ ଅଛନ୍ତି, କ୍ୟାମେରା ଭିତରେ ଅଛନ୍ତି ସବୁ।
ମୁଁ ଆଗେ ହଳଦିଆ କଲର ଯୋଉ ସାର୍ଟ ପିନ୍ଧିଛନ୍ତି କ୍ୟାମେରା ମ୍ୟାନ, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଖରାରେ ଡ୍ୟାସ ଫଟେଇ ଜଗିଛନ୍ତି, ଧନ୍ୟବାଦ। ଆଉ ଲୋକମାନଙ୍କୁ ଅନୁରୋଧ କରିବି ମିଷ୍ଟର ଦେବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ।
ଭାଇ, ଏଠି ବି ପ୍ରମୋସନ, ମାନେ ମୁଁ କଲ୍ କରିବି, ଭାଇଙ୍କର ପ୍ରମୋସନ।
ନା ନା, ଫନି ଯତୀନ କି କରନ୍ତୁ କରନ୍ତୁ, ମାନେ ସବସ୍କ୍ରାଇବ କରନ୍ତୁ। ଆଉ କାହିଁକି ନା ସେ ପିଲାଟା ବହୁତ ପରିଶ୍ରମ କରୁଛି ଆଉ ଭଲ ଭଲ କଣ୍ଟେଣ୍ଟ ଆଣୁଛି, ଆପଣମାନେ ଦେଖନ୍ତୁ ଥରେ।
ଧନ୍ୟବାଦ ଭାଇ, ଧନ୍ୟବାଦ।
ଠିକ ଅଛି।
ହଉ ଭାଇ, ପୂଜା କର।
ହଉ ଭାଇ,
ହଁ।
ବାଏ ବାଏ ଭାଇ,
ପୂଜାରେ ବି ବ୍ୟସ୍ତ ପୁଣି ରହିବେ ନା?
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ହଁ।
ଆଉ ଏଇ ତ ଥିଲା ଦେବା ଭାଇଙ୍କ ସହିତ କିଛି ସମୟର କଥାବାର୍ତ୍ତା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା ହେଲା, ଆପଣଙ୍କର ଯେଉଁ ହଁ, କୁହ କୁହ କୁହ।
ଆମର।
ନା କୁହ, ନା କୁହ, ନା ନା, ମୁଁ କହୁଛି ଗୋଟେ ଚଢ଼ି ବଢ଼ି କଥାବାର୍ତ୍ତା।
ତମେ କରୁଛ ନା ତୁ ନା ତୁ କହ। ମୁଁ ଆଉ ଗୋଟେ ଆପଣଙ୍କର ଯୋଉ ଆମ ପୂର୍ବ ଭିଡ଼ିଓଟା ଆସିଥିଲା ମାଇକିନା ପାଇଁ ପାଇଖାନା, ଆଉ ଦେଖିନାହାନ୍ତି ତ, ଭ୍ୟୁ ଗଲାନି, ମୋତେ କାହିଁ ଲାଗୁନି ଆପଣ ଦେଖିଛନ୍ତି ବୋଲି। ଆଉ ଜଲ୍ଦି ଟିକେ ଯାଇ ଦେଖନ୍ତୁ, କାହିଁ ଏମିତି ହଇରାଣ କରୁଛନ୍ତି ଆମକୁ? ଦେଖନ୍ତୁ, ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍।
ସେ ଗୋଟେ ଆଉ ସବୁଠୁ ମାନେ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ସବସ୍କ୍ରାଇବଟା କରନ୍ତୁ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ଜମା କରୁନାହାନ୍ତି।
ହଁ ବାସ୍।
ମୁଁ ଗୋଟେ ଆପଣ ଗୋଟେ ସାନ ଭାଇ ହିସାବରେ ହେବି, ଗୋଟେ ମାନେ ଏଇ ଗୋଟେ ମୁଁ ରାଗିଯିବି, କଥା ହେବିନି, ଯା ତମେ କୁହ।
ନା ନା, କହିବିନି, ସେତିକି ସେତିକି, ଧନ୍ୟବାଦ।
ପୁଣି ଦେଖା ହବ ଆଗାମୀ ଗୋଟେ ଦମଦାର ଗୋଟେ ଭିଡ଼ିଓ ନେଇକି ଆମେ ଆପଣଙ୍କ ପାଇଁ ଆସିବୁ, ଭାଲେଣ୍ଟାଇନ୍ ପାଇଁ ଆସିଛୁ।
ହଁ, ବହୁତ ବହୁତ ଅପନା।